ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଫେବୃଆରୀ 13 ଯାଏ ପ୍ରଥମ ପର୍ଯ୍ୟାୟ। ସରକାରଙ୍କ ଗୁଣଗାନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ବିକାଶ ଓ ରୋଜଗାର ନେଇ ବାହାବା। ପ୍ରଚାର ଧର୍ମୀ କହିଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ସୋନିଆଙ୍କ ପୋର ଲେଡି ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେଡିର ବି ସମାଲୋଚନା। ରାଷ୍ଟ୍ରପତି ଭବନରୁ ଆସିଲା ପ୍ରତିକ୍ରିୟା। ଚରମ ସୀମାରେ ଦରବୃଦ୍ଧି, ବେରୋଜଗାରୀ, ଚାଷୀଙ୍କ କଥା ଛାଡ଼, ବଢ଼ିଛି ଧନୀ ଗରିବ ତାରତମ୍ୟ। ଆମଦାନୀ ତୁଳନାରେ ରପ୍ତାନୀ କମ୍, ତଥାପି ଅର୍ଥନୈତିକ ସର୍ଭେ ରିପୋର୍ଟରେ କେନ୍ଦ୍ର ଦେଖାଇଛି ଗୋଲାପୀ ଚିତ୍ର। ଅଭିବୃଦ୍ଧି 6.8%। ବିଶ୍ୱ ମାନ୍ଦାବସ୍ଥା କଥା ଅଧିକ, ଦେଶର ବାସ୍ତବ ସ୍ଥିତି କଥା କମ୍। କାଲି ବଜେଟ୍, ଆୟକର ଛାଡ଼ ସୀମା ବୃଦ୍ଧି ନେଇ ଲୋକଙ୍କର ବଡ଼ ଆଶା। ରାଜ୍ୟ ପାଇବ କି ସ୍ୱତନ୍ତ୍ର ପାହ୍ୟା ମାନ୍ୟତା? ମିଳିବ କି ସ୍ୱତନ୍ତ୍ର ଅନୁଦାନ? 5ରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। କି କି ଦାବି ରଖିବେ ରାଜ୍ୟ ସରକାର? ବିଜେଡିର ପ୍ରସ୍ତାବ, ସଠିକ୍ ଦାବି ରଖୁ ଓଡ଼ିଶା, ହକ୍ ଲାଗି କରୁ ଦୃଷ୍ଟି ଆକର୍ଷଣ। କଂଗ୍ରେସର ଯୁକ୍ତି, ଆନ୍ଧ୍ର ପରି ମିଳୁ ଅର୍ଥ। ରାଜସ୍ୱ ମନ୍ତ୍ରୀ କହିଲେ, ଫୋକସରେ ଜଳସେଚନ, ରାସ୍ତାଘାଟ ଓ ଗରିବ କଲ୍ୟାଣକୁ ଫୋକସ୍। ଆଉ ପାଦେ ଆଗେଇଲା ବିଜେଡିର ସାଂଗଠନିକ ନିର୍ବାଚନ ପର୍ବ। ଜିଲ୍ଲା ସ୍ତରରୁ ନିର୍ବାଚନୀ ଅଧିକାରୀ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ। ଚାରୋଟି ପର୍ଯ୍ୟାୟରେ ହେବ ନିର୍ବାଚନ। ବଛାଯିବେ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ। ପୁଣି ନବୀନ ହେବେ ସୁପ୍ରିମ ଲିଡର। ଫୋକସରେ ତୃଣମୂଳ ସଂଗଠନ। 9 ନେତାଙ୍କୁ 27 ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଧୋକା। ଓଡ଼ିଶାର ଜୀବନରେଖା ମହାନଦୀକୁ ଶୁଖାଇବାକୁ ବଡ଼ ପ୍ଲାନ୍। ଉପର ମୁଣ୍ଡରେ ସମସ୍ତ ଗେଟ୍ ବନ୍ଦ କରିଛି ଛତିଶଗଡ଼। ତଳ ମୁଣ୍ଡରେ ହାହାକାର ପରିସ୍ଥିତି। ଜଳ ବିବାଦ ଟ୍ରିବ୍ୟୁନାଲରେ ଆଲୋଚନା ପରେ ବି ବେଖାତିର। ରାଜ୍ୟ ସରକାର ଏବେ ବି କାହିଁକି ଚୁପ୍ ବୋଲି ସାଧାରଣରେ ବଡ଼ ପ୍ରଶ୍ନ। କଥା ନ ଶୁଣିବାରୁ ରାୟଗଡ଼ା ପୂର୍ବତନ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପ୍ରତି ଜିଲ୍ଲାପାଳଙ୍କ ଅନ୍ୟାୟ ଅଭିଯୋଗ। ନିର୍ଦ୍ଦିଷ୍ଟ ଫାଇଲରେ ଦସ୍ତଖତ କରିବାକୁ ମନା କରିଥିଲେ ଅଫିସର। ଅସୀମା ରାଓ କଥା ନ ଶୁଣିବାରୁ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ଦିଆଯାଇଛି କାରଣ ଦର୍ଶାଅ ନୋଟିସ୍। ନ୍ୟାୟ ପାଇଁ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପକୁ ବଡ଼ ଝଟକା। ଭୋଟ ପୂର୍ବରୁ ଗୋଟିଏ ଦିନରେ ଦଳ ଛାଡ଼ିଲେ 7 ବିଧାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ରୋହିତ ମହରୋଲିଆ, ରାଜେଶ ଋଷି, ମଦନଲାଲ, ଭାବନା ଗୌଡ଼, ନରେଶ ଯାଦବ, ପବନ ଶର୍ମା ଓ ବିଧାୟକ ବିଏସ୍ ଜୁନଙ୍କ ନିର୍ବାଚନରେ ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ଜାହିର। ପୂର୍ବତନ ବଲିଉଡ୍ ଡିଭା ମମତା କୁଲକର୍ଣ୍ଣୀଙ୍କୁ ଝଟକା। କିନ୍ନର ଆଖଡ଼ାରୁ ବିଦା। ଆଚାର୍ଯ୍ୟ ଲକ୍ଷ୍ମୀନାରାୟଣ ତ୍ରିପାଠୀ ବି ବହିଷ୍କୃତ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରତିଷ୍ଠାତା ଅଜୟ ଦାସ। ଅପରାଧିକ ରେକର୍ଡ ଥିବା ସତ୍ତ୍ୱେ ଅଭିନେତ୍ରୀଙ୍କୁ କରାଯାଇଥିଲା ସାମିଲ। ଅନେକ ବୋଲ୍ଡ ସିନ୍ ଦେଇ ରହିଥିଲେ ଚର୍ଚ୍ଚାରେ। ଅଣ୍ଡରୱାର୍ଲ୍ଡ ଜଗତ ସହ ଜଡ଼ିତ ଥିବା ହୋଇଥିଲା ଅଭିଯୋଗ।